ଜୟ ଜଗନ୍ନାଥ। ଆଶା କରୁଛି ଭଲ ଥିବେ। ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଉଛି, ଆସିଯିବ। ଆଜି ଗୋଟେ ଏମିତି କଥା କହିବାକୁ ଯାଉଛି ଯେଉଁଟା ଆପଣଙ୍କ ଜୀବନରେ ନିହାତି ଲାଗିବ, ତ ମନ ଦେଇକି ଟିକେ ଶୁଣିବେ। ମୂର୍ତ୍ତି କାରିଗର ଜାଣିଥିବେ, ସେ ପଥର ଖୋଳିକି ମୂର୍ତ୍ତି ତିଆରି କରନ୍ତି। ତ ସେ ଦୁଇଟି ପଥର ନେଇକି ମୂର୍ତ୍ତି ତିଆରି କରିବାକୁ ଗଲା। ତ ପ୍ରଥମ ପଥରକୁ ଯେତେବେଳେ ସେ ଖୋଳିବାକୁ ଷ୍ଟାର୍ଟ କଲା ମୂର୍ତ୍ତି ତିଆରି କରିବା ପାଇଁ, ତ ସେ ବହୁତ କାନ୍ଦିଲା, କହିଲା ମୋତେ ଛାଡ଼ିଦିଅ, ମୁଁ ଏ କଷ୍ଟ ସହିପାରୁନାହିଁ। ତ ମୂର୍ତ୍ତି କାରିଗର ଛାଡ଼ି ଦ୍ୱିତୀୟ ପଥର ପାଖକୁ ଗଲା ଆଉ ତାକୁ କହିଲା ଯେ ସେମ୍ କଷ୍ଟ ତୋତେ ବି ହେବ, ମୁଁ ତୋ ଦେହରେ ମୂର୍ତ୍ତି ତିଆରି କରିବାକୁ ଚାହୁଁଛି, ତୁ ଯଦି ପରମିସନ୍ ଦେବୁ ତ ମୁଁ ତିଆରି କରିବି। ତ ଦ୍ୱିତୀୟ ପଥରଟି କିଛି ସମୟ ଭାବିକି କହିଲା, ହଁ, ମୋ ଦେହରେ ତିଆରି କର। ତ ମୂର୍ତ୍ତି ତିଆରି ସରିଲା, ଅତି ସୁନ୍ଦର ମୂର୍ତ୍ତିଟିଏ ହେଇଛି। ତାକୁ ଯେତେବେଳେ ଲୋକ ଆସି ଦେଖିଲେ, ତ ଆଗେ ସେ ସୁନ୍ଦର ମୂର୍ତ୍ତିଟାକୁ ନେଇଗଲେ, ତାକୁ ମନ୍ଦିରରେ ରଖି ପୂଜା କଲେ। ତ ଦ୍ୱିତୀୟ ପଥରଟିକି ମଧ୍ୟ ସେମାନେ ନେଲେ, କହିଲେ ଏଇଟା ତ ପଥରଟା କିଛି କାର୍ଯ୍ୟରେ ଲାଗିବନି, ଆକୁ ଦେଇଦିଅ, ଆମେ ନେଇକି ନଡ଼ିଆ ବାଡ଼େଇବୁ। ତ ସେ ପ୍ରତିଦିନ ଶହ ଶହ ନଡ଼ିଆ ବାଜିଲା, ତା ଦେହରେ ଭାଙ୍ଗିଲା, ସେ ମୂର୍ତ୍ତି ପୂଜା ପାଇଲା। ତ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଟିକେ ଯଦି ଆମେ ଏବେଠାରୁ କଷ୍ଟ କରିବା, ତା ଫ୍ୟୁଚର୍ ବ୍ରାଇଟ୍ ଆମର, କଷ୍ଟ ଆଉ ଆଗକୁ ଭୋଗିବାକୁ ପଡ଼ିବନି। ତ ଏବେ ଯଦି ଆମେ କଷ୍ଟ ନ ସହିବା, ଫ୍ୟୁଚର୍ରେ ବହୁତ କଷ୍ଟ ସହିବାକୁ ପଡ଼ିବ। ଧନ୍ୟବାଦ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।